Hello friends, good morning. ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ସକାଳର ସବୁ କାମ ସରିଲା, ଝାଡ଼ୁ ପୋଛା, କପଡ଼ା କୁଢ଼ ଥିଲା ମସିନ୍ରେ ଲଗେଇଲି। ଖିଚିଡ଼ି ବନେଇବାକୁ ଯାଉଛି। ଆଉ ଆପଣମାନଙ୍କୁ ତ ସାବୁଦାନା ଖିଚିଡ଼ି ବହୁତ ବାର ରେସିପି ସେୟାର କରିଛି। ସାବୁଦାନା ଖିଚିଡ଼ି ମୁଁ ସିମ୍ପଲ୍ ବନାଉଛି। ଟିକେ ଜିରା ପକେଇଦେଲି, ଏବେ କଞ୍ଚା ମରିଚ ପକେଇଦେବି ଆଉ ପିଆଜ ପକେଇ ଦେଉଛି, ଭେରସୁଙ୍ଗା ପତ୍ର। ମୁଁ ଯେବେ ପିଆଜ ପକେଇନା ଲୁଣ ପକେଇ ଦେଉଛି, କାହିଁକିନା ଲୁଣ ହେଲେ ନା ପିଆଜ ଜଲ୍ଦି ସିଝି ଯାଉଛି। ରାତିରେ ସାବୁଦାନା ବତୁରେଇ ରଖିଥିଲି। ତ ଫ୍ରେଣ୍ଡସ୍, ମୁଁ ଏଠି ନା ବାଦାମ କହୁଛେ ନା, ବାଦାମ ଭୁଇଁଚଣା ଆକୁ ଗୁଣ୍ଡ କରିକି ପକେଇ ଦେଇଛି, ମୋର ଏବେ ହେଇଯାଉଛି। ହେଇଗଲା ଆମର। ମମି ପାଇଁ ନା ମୁଁ ଏବେ ଚାଏ ବନେଇବାକୁ ଯାଉଛି। ଜାନ୍ ଚା ଛାଡ଼ି ଦେଇଥିଲେ, ମମି ଆସିଲାଠୁ ଏବେ ଚା ଅଭ୍ୟାସ ହେଇଯାଇଛି ନା। ମମି ଛାଡ଼ିବାକୁ ଅଛି ଆଉ ଜାନ୍କୁ ପିଇବାକୁ ଅଛି। ତାଙ୍କେ ଚା ପିଇବା ପାଇଁ ବନଉନେ, ବିସ୍କେଟ୍ ହେରା ଖାଇବା ପାଇଁ ବୋଲିଆ ଚା ବନଉଛେ, ପିଇବା ପାଇଁ ତ କିଏ ହେଲେ ବନଉନାହାନ୍ତି।
ପାଣି ରହିବ କି? ସେ ତ ପାଣି ଆଇଥାଉଛି, ଧୋଇ ଧୋଇ କାଢିଦେବୁ।
ମା ପୁଅ ସକାଳୁ ମାଛ ଆଣିଛେ ହେଲିକିରି ଆଙ୍କେ ମାଛ ମାଡ଼ଗୋଳ। ଆଙ୍କେ ତଳକୁ ଯାଇଥିଲେ ମାଛ ଆଣିବାକୁ, ମମି ମାଛ ଆଣିଛେ ହେଲେ ଆଙ୍କେ ଘରେ ମାଡ଼ଗୋଳ ହଉଛନ୍ତି।
ଏତିକି ଦିଅ।
ହେଲେ କିଏ ଧୋଇବି? ବୋଉ କହୁଛି ମୁଁ ଧୋଇବି, ଜାନ କହୁଛି ମୁଁ ଧୋଇବି।
ଦେ, ମୁଁ କରିଦଉଛି।
ଏତିକିରେ ହବ କିରେ?
ମୁଁ ଏତିକିରେ ଧୋଉଛି।
ଲୋକ ହଁ, ଭଲ କିରି ଆଇଁଷରେ ଏତା ଏକା ଯିବନି।
କିସ ବୋଉ ବେଶୀ ଧୋଉଛି।
ହେଲେ ଭଲ।
ତ ଫ୍ରେଣ୍ଡସ୍, ମୁଁ ଗାଧେଇଲି।
ସକାଳୁ ଆଜି ପୁରା ନାକରୁ ପାଣି ବୋହୁଥିଲା, ଏବେ ଖାଇଲା ବେଳକୁ ନାକରୁ ପୁରା ପାଣି ବୋହିଲା, ସୁଁ କରିକି ଆଇଲି।
ଗାଧେଇ ସାରିଲା ପରେ ମର୍ଣ୍ଣିଂରେ ସବୁ କାମ ସରିଲା।
ବୋଉ ଭିତରୁ କଣା କରିକି କାଢିବାକୁ ନଥାଉଛି ତାର।
ମସିନ୍ର କପଡ଼ା ଆହୁରି ଶୁଖା ହେଇନି। ଆଙ୍କେ ମା ପୁଅ ମାଛ ଆଣିছে ଯେ ପୁରା କିରିକିରିଆ ହଉଛନ୍ତି ଦି ଲୋକ ଯାକ।
ଏମିତି ଥିବ କିରେ?
କାଢିଦେଲାଣି ତାକୁ ଆଉ।
ପୁରା ଘଣ୍ଟାଟି ହେଲାଣି ମାଛ ଧରି ଆସିଲେନି, ସେ ମାଛ
ଦେଇଦେ ଘରେ ରଖୁଥିଲା ଫାଟି।
ଆଁ
ଧୁଆ ଧୁଇ ଜାଗା ଲାଗିଛି ତାଙ୍କର। ଆଉ ମୁଁ ଏବେ ଯାଉଛି ଲଞ୍ଚର ପ୍ରିପେୟାର କରିବି।
ଥାଉ, ଆଉ କାଢିବିନି।
ହେଉଥିଲା ଆଜି ସାବୁଦାନା ଖିଚଡ଼ି ବନେଇଥିଲି, ତ ସମସ୍ତେ ସାବୁଦାନା ଖିଚଡ଼ି ଖାଇଲେ, ତ ମୁଁ ହେଲେ ତାହିଁରୁ ଆଉ ଟିକେ ସାବୁଦାନା ଖିଚଡ଼ି ଖାଇନେଲି। ଜାନ୍, ସେ ମସିନ୍ ଖରାପ ହେଇଯିବ, କପଡ଼ା ଯା ନାହିଁ ଶୁଖଉନ।
ହଁ ବାକି
ଅଧଘଣ୍ଟାଟି
ଆଚ୍ଛା, ଏଇଟା ଅଛି କି? ମୁଁ ଜାଣିଛି, ମତେ ନେଲେ ଶୁଖେଇ ଦେଇଥିବ ସେତେବେଳେ।
ନା, ଅଧଘଣ୍ଟାଟି ହେଲା ମାଛ ଧରି ଆଇଲେଣି, କେପ୍ କାଢି ହଉନାହିଁ ମୁଣ୍ଡରୁ।
ଆରେ, କ୍ୟାପ୍ ଲଗେଇଥିଲେ କିସ ହେଲା?
ଘରେ କେପ୍ ପିନ୍ଧିକି ରହେ।
ଏରା ତ ଏତେ ଥର ଧୋଇଲେ ବାହାରୁଛି, ଧୁଲ ମୁଲ ବି ମିଳୁଛି।
କ୍ୟାପ୍ ଭଲ ଲାଗୁନି କି? ମତେ ଭଲ ଲାଗୁଛି କ୍ୟାପ୍, ମୁଁ ଆଗେ ସବୁବେଳେ ପିନ୍ଧିକି ରହିବା।
ଏଥର ଗୋରା ହେଇଗଲା କାଳେ। ଉଠେଇଲା ଉଠେ।
ମମି ମାଛ ହେରା ପୁରା ସାଫ କରିଦେଇଥିଲେ। ଜାନ ମାଛ ଆଣିଛନ୍ତି, କେତେ ଯା ମାଛ ଧରି ଆସୁছে, ସବୁବେଳେ 1.5 କିଲୋ ପାଖାପାଖି ଧରି ଆସିଥାଉଛନ୍ତି। ମାଛ ଖାଇବା ବେଳେ ତ ରଜା ମୋ ଜାନୁ ନା।
ଜାନ ନା କେବେ କେମିତି ମନ ଦୁଃଖ କରି କାମ କରୁଛନ୍ତି।
ସବୁ ଏଇଟା ଶୁଖା ହେଇଥାଉଛି ନା ସପନାରେ ଶୁଖେଇ ଦଉଛି।
ଆରେ ନା। ତ ଫ୍ରେଣ୍ଡସ୍, ମୁଁ ନା ମସିନ୍ରେ ଟିକେ ଜାଦା କପଡ଼ା ଭରେଇ ଦେଇଥିଲି ହେଲେ ମମି ଆଉ ଜାନ ମୋତେ ଗାଜୁଆଜ ହଉଛନ୍ତି।
ହଁ, ଏତେ ଶୁଖା ହେଇନଥାଉଛି, ଧୋ କାଢେ।
ଆଜି ମୁଁ ଇନ୍ଦି ବାହାରିଛି ଯେ। ତ ଫ୍ରେଣ୍ଡସ୍, ମମିର ଜାନର କପଡ଼ା ଶୁଖା ଚାଲିଛି ସେପଟେ। ଆଉ ମୁଁ ଯେ ମାଛ ମମି ତ ଧୋଇଦେଲେ, ଆଉ ମାଛ ପାଇଁ ମୁଁ ମସଲା ରେଡ଼ି କରି ମାଛ ତରକାରୀ, ଭାତ ଆଉ ମାଛ ଭଜା ବାସ୍।
ଏତିକି ଏତିକି ଧୋଇଲେ ହେଲେ ଏଠି ଶୁଖେଇଲେ ହେଇଯିବ।
କୋଉଟା ଆଉ ଥରେ କେପ୍ ପିନ୍ଧିଲେ ଇଏ ତମେ?
ମୁଁ ଆଜି କ୍ୟାପ୍ ପିନ୍ଧିକି ଆଇଲା।
ଫ୍ରେଣ୍ଡସ୍, ଆମର ଗଛରେ କେତେ ଟମାଟୋ ଆସିଛି ଦେଖ କେତେ। ଏଇଠି ଗୋଟେ ଟମାଟୋ, ଏଇଠି ଦିଟା ଟମାଟୋ,
ମୁଁ ଏନା କେତେ ଦିଆଯାଇଛି
ଛଅଟା
ଏଇଠି ଗୋଟେ
କେତେ।
ଟମାଟୋ ହେଇଛି, ଛଅଟା।
ଟମାଟୋ, ଏଇଠି ଛଅଟା ଟମାଟୋ ଯେ ମମି ଆଇଲା ବେଳକୁ ଗୋଟେ ଆସିଲା ପୁରା। ଆଉଥରେ ତାପରେ ଟମାଟୋ ଗଛ ଗୋଟା, ତାପରେ କଷି ଆଇଲା ହାରି ସବୁ ଯାକ।
ମୁଁ ଆଇଲା ବେଳକୁ ଗୋଟାଏ ଥିଲା ନା ଏଇଟା।
ବୋଉ, ଏଇଟା ମୁଁ ଭାବୁଛି କାଟି ଦେଇ ଭାବୁଛି, ଏଇଟା ମରିଗଲାଣି।
ଏଇଟା ମରିଗଲା, ଥାଉ ଥାଉ।
ଉପୁଡ଼େଇ ଦେଇ ବୋଲଛି ଯେ କଲରା ଗଛଟା ଉପୁଡ଼ି ଯିବ।
ଆରେ, ସେ କଲରା ଗଛଟା ଏଇଟାକୁ
ତାହିଁରେ ମାଳି।
ଆଙ୍କର ସବୁବେଳେ ଫ୍ରେଣ୍ଡସ୍, ମୋ ଜାନକୁ ନା ଏପଟେ କପଡ଼ା ଶୁଖାଇବାକୁ ପସନ୍ଦ ନାହିଁ। ମମି ସବୁବେଳେ ଆଣି କପଡ଼ା ଏପଟେ ଶୁଖାଉଛେ, ସେପଟେ କପଡ଼ା ଶୁଖାଇବାର ଦେଇଛନ୍ତି। ଆଙ୍କେ ମା ପୁଅ ସବୁବେଳେ ଶନିବାର ରବିବାର ହେଲେ ଆଙ୍କର କପଡ଼ା ଶୁଖା ନିମନ୍ତେ ଝଗଡ଼ା। ମୋତେ ବହୁତ ମଜା ଆସୁଛି ଆଙ୍କେ ମା ପୁଅର। ଏଇଟା ଦେଖ, ମୁଁ ଯାଉଛି ରୋଷେଇ କରି, ଆଙ୍କେ ଯୋଉଟା କରତୁ କରତୁ। ଫ୍ରେଣ୍ଡସ୍, ମମିକି ଆଜି ଦେଲେନି। ମାଛ ଧୋଇଲା ପରେ ମମି କହିଲେ ତମେ ଯାଅ। ଆଙ୍କେ ମା ପୁଅ ଥିଲେ ନା ଫ୍ରେଣ୍ଡସ୍, ମୋତେ ତ ମଜା ଆସୁଛି, ମାତ୍ର ମୁଁ ଇରିଟେଟ୍ ବି ହେଇଯାଉଛି କେବେ କେବେ। ଜଣେ ମାଛ ଧୋଇ କହୁଛି, ଜଣେ ମାଛ ମସଲା ଲଗେଇ କହୁଛି, ଆଉ ଜଣେ ରାନ୍ଧି ହଉ ହେଲେ ବହୁତ ଜାଦା ବିରକ୍ତ ଲାଗୁଛି ମୋତେ। ମାନେ କିଏ ବି ଖାଇବାକୁ ସମସ୍ତେ।
ଆଉ ଖାଇବାକୁ କିଏ?
ଜିରା ପାଉଡ଼ର ପକେଇ ଦେଇଛି, ଧନିଆ ପାଉଡ଼ର ପକେଇ ଦେଇଛି। ମସଲା ଜାଦା ହେଇଗଲେ ମମି ଗାଳି କରେ।
ହଁ, ସେଟା ତ ପକାନା।
ମମି ତ ମୋତେ ଗାଳି କରୁଛି, କହୁଛି ମୁଁ ଯେବେ ବି ଆଉଛି ମାଛ ଏତିକି ଯାହା ଧରି ଆଉଛି। ମୁଁ କହିଲି ହଁ ହଉ ନା, କ'ଣ ହେଲା। ମୁଁ ଜାଣିନା ଫ୍ରେଣ୍ଡ, ମାଛ ଆଣିଲି ଦି ହାତରେ ପୁରା ଅଟା ଧରିଲା ଭଳିଆ ସବୁ ଯାକ ଲଗେଇ ଦଉଛ ନା ଜାନୁ। ଆଉ ପକେଇଲୁ ନା ଅଲଣା ହେଇଛି ନା, ସେ ଲେମ୍ବୁଟା ବି ଦଉଛି ଥ।
କାନ୍ଦି
ଫ୍ରେଣ୍ଡ, ଖଡ଼ାଡ଼ି ପକେଇଥିଲେ ଯେ ଜାନର ଇଚ୍ଛା ପୁରା ଗୋଟାଡ଼ି। ମୋ ଶାଶୁ କହିଥିଲା ସୋରାଡ଼ି ପକଉ ବୋଲି। ଏବେ ମମି ଟିଭି ଦେଖିବାକୁ ପଳେଇଲୁ। ଆମେ କ'ଣ କରୁଛେ ଯେ ଚିଟିଂ କରୁଛୁ।
ଚିଟିଂ।
ମମିର ମୋର ବ୍ଲାକମେଲ୍ ହେଲା। ମମିର ମୋର, ମମି ପଳେଇଲା ପରେ ଜାନର ମୋର ଚିଟିଂ କରୁଛୁ ମମି ସାଥିରେ, କାହିଁକିନା ମମି ଯେତିକି କହିଥିବ ନା ସେତିକିରେ ଟେଷ୍ଟ ଆଗ ଆସୁନି, ସୁଆଦ କରୁନି ନା ବାବୁ।
କହୁଛେ ହଁ, ନାଇଁ, କେବେ ହେଲେ ମସଲା ହେଲେ କଲେ ଗୋଟେ ପିଆଜ ଗୋଟେ ଟମାଟୋ ଇନ୍ଦିଆ କହୁଛେ ମମି।
ଲେମ୍ବୁରେ ଟେଷ୍ଟ ଆଉନି।
ମତେ ସେତିକିରେ ହଉନି ବାବୁ ମସଲା। ମୁଁ ଏବେ ନା ଫ୍ରେଣ୍ଡସ୍ 3ଟା ପିଆଜ କାଟିଛି, ଯୋଡ଼େ ଟମାଟୋ କାଟିଛି। ଫିର୍ ବି ମମି କହିବେ ଗୋଟେ ପିଆଜ ଗୋଟେ ଟମାଟୋ କାଟେଲି କହିବେ। ମୁଁ ଏବେ ମସଲା ବାଟିବାକୁ ରେଡ଼ି କରିବାକୁ ଯାଉଛି। ଆଇରେ ତ ଫ୍ରେଣ୍ଡସ୍ ଲେମ୍ବୁ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଆଉ ଲୁଣ ପକେଇକିରି ପୁରା ଭଲ ଭାବରେ ଜାନ୍ ଏବେ ମସଲା କରିଦେଲେ। ଆକୁ ଏବେ ଟିକେ ଟାଇମ୍ ପାଇଁ ରହିବାକୁ ଦେଉଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେବେ ହେଲେ ମସଲା କରିବେ ନା ଫ୍ରେଣ୍ଡସ୍, 5-10 ମିନିଟ୍ ରଖିବେ ନା, ତା ଟେଷ୍ଟ ବହୁତ ଭଲ ଆସୁଛି। ହଁ ବୋଉ,
ଗ୍ୟାସ୍ ନମ୍ବର ନଗେଇଲୁନି।
ହଁ ନଗେଇ ସାରିଲେଣି।
ଅନ୍ୟ କମ୍ପାନୀରୁ ମତେ ବହୁତ ପଇସା ମିଳେ।
କାଲି ଗ୍ୟାସ୍ ସରିଯାଇଥିଲା ନା ଫ୍ରେଣ୍ଡସ୍, ମମି କହୁଛେ ଗ୍ୟାସ୍ ନମ୍ବର ନଗେଇଲେ କି ନଗେଇନା? ମୁଁ ହଁ କରିଦେଲି, ଆଉ ଗାଳି କରିବ ମମି, ତମେ ବି ନା ନଗେଇ ଦିଅ, ନଗେଇ ଦିଅ ଯାନ୍।
ଆରେ ନଗେଇଲେ ସେ ସକାଳୁ 6ଟା 7ଟାକୁ ଆଣୁଛି।
ଆରେ ସକାଳୁ 7ଟା ଆଣିଥିଲି ଗାଧୁଆ ଜାଣିଛ।
ସେ ରବିବାରେ ନଗଉନି ମୁଁ ସେ।
2ଟା ପିଆଜ, 2ଟା ଟମାଟୋ, ଅଦା, ରସୁଣ, ଜିରା ଟିକେ, ଧନିଆ 2 ଚାମଚ। ଧନିଆ ଜାନ ଜାନ ଧୋଇକିରି ପକାଉଛନ୍ତି ଦେଖନ୍ତୁ। ତ ଧନିଆ 2 ଚାମଚ ଆଉ ବାସ୍ ଏତିକି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଛି। ଆଉ ଜାନ ଏବେ କେତେବେଳୁ ଏବେ ଆମର ରନ୍ଧା ହେଇଯାତାଣି, ମୁଁ ଭାତ କେତେବେଳୁ ହେଇଗଲାଣି, ମାତ୍ର ମାଛ ଜାନ କହିଲେ ଟିକେ ଟାଇମ୍ ରହିଲା ଆଗା, ଟିକେ ମ୍ୟାରିନେଟ୍ ହେଲା ପରେ ଭଲ ଲାଗିବ। ତ ମାଛ ଭଜା ବସେଇ ଦେଉଛି, କାହିଁକିନା ତରକାରୀ କରିବା ପାଇଁ ପେଲା ବସେଇ ଦେଉଛି। ଜାନ ମସଲା ସେତେବେଳେ ପର୍ଯ୍ୟନ୍ତ ବାଟି ଦେଇଥିବେ। ମାଛ ତ ସବୁବେଳେ ଆପଣଙ୍କୁ ତରକାରୀ ରେସିପି ସେୟାର କରିଛି। ମମିଙ୍କୁ ଆଜି କହିଲି ଦହି ମାଛ କରି, ଦହି ଖାଇଏନି ମମି, ତ ଛାଡ଼, ତାଠୁ ଗଲା ଯୋଉଟା ଭଲ ଲାଗୁଛି ସେଇଟା କରିଦେବି। ମମି ମୁଣ୍ଡ ଯାକୁ ଠିଆ କରିକି ଯାଇଛନ୍ତି। ମାଛରେ ନା ସୋରିଷ ପକେଇଦେଲି, ଜିରା, ପାନମହୁରି। ତ ଫ୍ରେଣ୍ଡସ୍ ମସଲା ତ ସବୁ ପଡ଼ିଯାଇଛି, ଆଉ ଏଇଟା କିଛି ପକେଇବାକୁ ନାହିଁ, ଖାଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଲି।
ଆଉ ଟିକେ ତେଲ ପକଉନୁ, ଆଉ ନହେଲେ ପାଣି ପକା ଏଥର।
ପକେଇଛି ହଉ କେତେ ଭାଜିବ ଟିକେ, ଆଉ ଟିକେ ଭାଜିବ। ଏଟା ନାହିଁ ବାବୁ, ଜରିଟା ରଖିଦବ, ଇଏ ଜରି ଅଛି।
କଣ
ଆଁ
କହିଲେ ଯିଏ ଡାଳିମ୍ବ ଖାଇବ ସେ ମାଛ ଖାଇବ ନାହିଁ।
ବୋଉ ଏ ଯାଇନି ସୋରା ସୋରା କାଢିକିରି ସିନା କିଏ ନଉଛ ଛିଣ୍ଡିଆ ବୋଉ ହେଲେ। ଜାନ ଏଠି ପନିପରିବା ସେଟ୍ କରିଦେଉଛନ୍ତି ମୋର ହେଉଛି। ମୁଁ କହିଲି କାଢ଼ି ଦିଅ, ଫ୍ରିଜରେ ରହିଲେ ଖରାପ। ଆଉ ମୁଁ ନା କାଲି ବୋଇତାଳୁ ମୋତେ ସନ୍ତୁଳା ବହୁତ ଭଲ ଲାଗୁଛି ଫ୍ରେଣ୍ଡ, କଷି ବୋଇତାଳୁଟା। ତ ଜାନ କିଲୁଡ଼ି ଆଣିଥିଲେ, ମୁଁ ଆଉଥରେ କିଲୁଡ଼ି ଯାଇକି ଆଣିଲି ଏଠି। ସେଇଟାର ଫଡ଼ାଡ଼ି ଆମ ପାଖକୁ ଆଇଛି, ଫଡ଼ାଡ଼ି ନାହିଁ, 4 ଭାଗରୁ 3 ଭାଗ ଆମ ପାଖକୁ ଆଇଛି। ତ ଫ୍ରେଣ୍ଡସ୍ ମୁଁ ନା ଆକ୍ଚୁଆଲି ମମି ମୋତେ କହିଥିଲେ ଆଇରୁ ମାଛ 2ଟା ପକେଇବାକୁ, ତ ଆଇରୁ ପକେଇ ଦେଉଛି 2ଟା। ତ ଫ୍ରେଣ୍ଡସ୍ ଜାନ ତା ମାଛରେ ମରିଚ ନ ପକେଇଲେ ମଜା ନାହିଁ। ତ ମମି ଖାଉନାହାନ୍ତି, ଜାନର ମୋର ଗୋଟେ ଗୋଟେ ତୀଖା ନାହିଁ, ଏ ମରିଚ ପକୋଡ଼ା ହେଉଛି। ମୁଁ ଏ ମରିଚ ଆଣିଥିଲି ତରକାରୀରେ ପକାଉଛି, ଆଉ ତରକାରୀ ବହୁତ ଜାଦା ୟମି ବନୁଛି।
ମାନେ ମୁଁ ଯଦି ଇଣ୍ଟରଭ୍ୟୁରେ ପାସ୍ କରେ ତାହେଲେ ତମେ ମତେ ବାହା ହେଇପାର, ନହେଲେ ବି
ଫ୍ରେଣ୍ଡସ୍ ମମି ସେଇଥର ଆସିଲା ବେଳକୁ ସୋଫା ନଥିଲା, ଏବେ ଆସିଲା ବେଳକୁ ସୋଫା କଲେନି। ମାତ୍ର ମମି ଆଜି ଯାଏଁ ଟିଭି ଦେଖିଲା ବେଳକୁ ଗୋଟେ ଟାଇମ୍ ହେଲେ ବସିନାହାନ୍ତି।
ଦବାକୁ ତମେ ମତେ ପସନ୍ଦ କରୁନ।
ତାଙ୍କୁ ଯଦି ଶୋଇବାକୁ ଥିବ ଆଉ ଯିବାକୁ ଥିବ ବୋଇଲେ ସେଠି ବସେ, ଟିଭି ଦେଖିବାକୁ ଥିବ ବୋଇଲେ କେବେ ବସୁନାହାନ୍ତି। ମମି ଚେୟାରରେ ବହିଏ ଆଉ ଟିକେ ଆଗୁ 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 ହେଇ ପୁରା ଟିଭି ପାଖକୁ ପଳେଇବେ।
ମୋର ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ତମକୁ ବାହା ହେବାକୁ ଚାହେଁ, ବାସ୍।
ତାହା ତ ଠିକ।
ସେମାନେ ହୁଏତ ଫାଇନାଲ କଥାବାର୍ତ୍ତା ହେବା ପାଇଁ କାଲି ଆସିପାରନ୍ତି।
ହଉ ତମେ ଖାଇଯାଅ।
ହଁ, ନିଶ୍ଚୟ ନିଶ୍ଚୟ।
ଖାଇବି ନାହିଁ ତ।
3 ଦିନ ଭିତରେ ବାହାଘର ମାନେ ତ ବହୁତ କିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ।
ଆରେ ହରିଶ ଭାଇ, ତମେ ସେଥିପାଇଁ ବ୍ୟସ୍ତ ହୁଅନି, ଆମେମାନେ ଅଛୁ ନା।
ତ ଫ୍ରେଣ୍ଡସ୍ ରୋଷେଇ ହେଇଗଲା, ଆଉ ମାଛ ତରକାରୀ, ମାଛ ଭଜା, ଆଉ କ'ଣ ଭାଜି ବୋଲୁଥିଲି, ମମି ନାହିଁ କଲେ ତ କଲେନି।
ଯାହା ହେଲେ ବି ଆମ ତୁଳସୀର ବାହାଘରଟି।
କିଚେନ୍ ଟିକେ ସାଫ୍ କରିଦେଲି। ମମି ମୋ ପାଇଁ ଡାଳିମ୍ବ ରଖିଦେଇଥିଲେ।
ହଁ ହଁ ଖାଇବା।
ଆସ।
ଖୁସି ଜଣା ପଡୁଛ।
ଓ ସେ ପୁଅଟା ସୁନ୍ଦର ସିନା, ଆଙ୍କେ ଚାଲ କରୁଛେ ତାକୁ ବିବାହ କରିବା ପାଇଁ ହେଲା।
ହଁ ଭାଉଜ, ମୁଁ ବହୁତ ଖୁସି। ଆଉ ସେଇ ଖୁସି ଖବର ମୁଁ ତମକୁ ଜଣାଇବା ପାଇଁ ଆସିଛି।
ଚାଲ କରୁଛି କି ଚାଲ କରୁଛି ଚିହ୍ନ ସୁନ୍ଦରଟା ପୁରା।
ପିହୁ ଏବେ ଆସି ମତେ କହିଲା ତୁଳସୀର ବାହାଘର ଫାଇନାଲ ହେଇଗଲା।
ସୁନ୍ଦରଟା ଯେ ଆଙ୍କେ ଚାଲ କରୁଛନ୍ତି ହେ।
ହଁ, ବିବାହ କରିବା ପାଇଁ।
ହଁ ତ ତାକୁ କହିଛେ ତୁ ବାହା ହବ ହଁ ଏବଂ ନା ଯେତିକି ଦରକାର ଆମେ ଦବୁ ବୋଲିକିରି
ତାହେଲେ ଫାଇନାଲି ବାହା ହବା ପାଇଁ ତୁଳସୀ ରାଜି ହେଲା।
ହଁ,
ପଢୁଛନ୍ତି।
ତୁଳସୀ ଆମକୁ ଏମିତି ମଝିରେ ଧକ୍କା ଦେଇ ଯାଇପାରିବନି।
ମମି ଯେତିକି ବି ସିରିଏଲ ଦେଖୁଛନ୍ତି। ତ ଜାନ କହୁଛେ ମତେ ଭୋକ ଲାଗିଲାଣି, ତ ମୁଁ କହିଲି ଠିକ ଅଛି, 3ଟା ଅଧେ ହେଲାଣି ନା, ସେଥିପାଇଁ ମୁଁ ବାଡ଼ିକି ନେବି, ତମେ ଟେନସନ୍ ନିଅନ।
ବହୁତ ଭୋକ ଲାଗିଲାଣି, କିଏ ନହେଲେ ମୁଁ ଖାଇ ପକେଇବି।
ତୁଳସୀ ଏ ବାହାଘର ପାଇଁ ମନା କରିବା ଦରକାର।
ମାଛ କିନ୍ଦିଆ ନାଉଛି କହୁନ।
ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମୋର ଏଠି ଭାତ ଖାଇବା।
ସେ ମାଛ ଭାତ ଖାଏନି ଏଇଟା। ସେତା ଭାତ ଖାଉଥିଲା।
ତରକାରୀରେ ନେଇନା ମାଛ।
ଖାଇଲେ ଏଇ ତରକାରୀ ବହୁତ ତରକାରୀ ପିତା ଅଛି।
ପିତା କରୁଛି।
ନାଇଁ ତ।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ନା ଭିଡ଼ିଓ ମୋତେ ସର୍ଟ କରିବାକୁ ଥିଲା, ତ ସର୍ଟରେ ଲାଗିଥିଲି। ଏବେ ମାଛ ତରକାରୀ, ମାଛ ଭଜା ତ ଅଛି, ଖାଲି ଟିକେ ପତ୍ରକୋବି ଆଉ ଭଜା ବନଉଛି। ଏଟା ବହୁତ ଗରମ ଅଛି ଜାଦା,
ରଖୁନୁ ଆଣିଲା।
ବହୁତ ଗରମ ଅଛି, ସେ ଏଇଟା ନାଗିଯିବ।
ନାଗିଛି ଏଇ।
ହଁ, ଦିଟା ଦିଅ, ଦିଟା ଦିଅ ଗୋଟେ ସାଥିରେ।
ଏତେ ରାତ ନ ମତେ।
ଆଉ ଅଛି ହେ।
ହେଲେ ମୁଁ କେତେ ଏତେ ଭାତ ଟିକେ କାଢ଼ିଦେଲ ଟିକେ ହବ। ଏତେ କୋବି ତୁଣ ଦେଇଛି।
ତ ଫ୍ରେଣ୍ଡସ୍, ଏବେ ପୁରା ମୁଁ ସକାଳ ଠାରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତର ପୁରା ବ୍ଲଗ୍ଟା ଆପଣମାନଙ୍କ ସାଥିରେ ସେୟାର କଲି। ଆଉ ଲଞ୍ଚ ପରେ ନା ଫ୍ରେଣ୍ଡସ୍, ଆମେ ଭିଡ଼ିଓ ହେରିକା ଏଡ଼ିଟିଂ କରିଥାଉଛୁ, ସଟରଡେ ସଣ୍ଡେ ହେବ ବୋଲି ଫିର୍ ସର୍ଟ ହେରା ମୁଁ ବନେଇଥାଉଛି। ସର୍ଟ ବନେଇଥିଲେ ଆପଣମାନଙ୍କ ପାଖକୁ ଆଉ ଇନଷ୍ଟାଗ୍ରାମରେ ମୁଁ ପକାଉଛି। ତ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ, ଆଉ ନୂଆ ନୂଆ ରିଲ୍ସ ଦେଖିବାକୁ ମିଳିବ। ଆଉ ରାତିର ଖାଇବାରେ ଫ୍ରେଣ୍ଡସ୍, ଖରାବେଳର ତ ମାଛ ଭଜା ଆଉ ତରକାରୀ ଥିଲା। ତ ମୁଁ ସର୍ଟ ବନେଇଲା ଭିତରେ ନା ମୁଁ ଡ୍ରେସ୍ ଚେଞ୍ଜ କରିଥିଲି, ଯେଉଁଟାକି ଆପଣମାନେ ମଝିରେ ଦେଖିଥିବେ। ମୁଁ ପତ୍ରକୋବି ଟିକେ କାଟିକି ରଖିଥିଲି, ତ ପତ୍ରକୋବି ଭଜା କରିଦେଇଛି। ମୋତେ ନା ଦୁଇ ଟାଇମ୍ ମାଛ ଟିକେ ଖାଇବାକୁ କମ୍ ପସନ୍ଦ, ସେମିତି ବି ମାଛ କମ୍ ପସନ୍ଦ, ତ ପତ୍ରକୋବି ଭଜା କରିଦେଇଥିଲି। ଆଉ ଇଏ ଆମର ହେଉଛି ଡିନର ଫ୍ରେଣ୍ଡସ୍। ତ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love.